ମୁଢ଼ିରୁ ତିଆରି କରିବା ବହୁତ ୟୁନିକ୍ ଆଉ ଗୋଟେ ଡିଫରେଣ୍ଟ ରେସିପି, ଯେଉଁଟା ଶୀତ ଦିନ ପାଇଁ ବହୁତ ହି ପରଫେକ୍ଟ ଆଉ ୟମି ରେସିପି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ଏଇ ରେସିପି ପାଇଁ ମୁଁ ପାଖାପାଖି 2 କପ୍ ମୁଢ଼ି ନେଇଛି ଆଉ ତାକୁ ଗୋଟେ ଛଣାରେ ରଖି ନେଇଛି। ଏବେ ଆମେ ଉପରେ ପାଣି ଆଡ଼୍ କରିକି ଭଲକି ଧୋଇ ନେବା। ଏକୁ ଯଦି ଆପଣ ବାଉଲରେ ରଖିକି ଧୋଉଛନ୍ତି, ତ ମୁଢ଼ିଟା ବହୁତ ହି ଅଧିକା ନରମ ହେଇଯିବ। ତ ସେଥିପାଇଁ ମୁଁ ଏଠି ଗୋଟେ ଛଣା ଲଗେଇ ନେଇଛି ଆଉ ସେଥିରେ ଧୋଇ ନେଉଛି। ଦେଖନ୍ତୁ, ପାଣିକୁ ଅଲଗା କରିନେଲି ଆଉ ମୁଢ଼ିକୁ ପୁରା ଶୁଖା କରିନେଲି। ଏବେ ଏଇ ମୁଢ଼ିକୁ ଆମେ ବାଉଲକୁ ଟ୍ରାନ୍ସଫର୍ କରିନେବା। ମୁଢ଼ିରେ ହାଲକା ଫୁଲକା ପାଣି ଲାଗିଛି, କିନ୍ତୁ ମୁଢ଼ିକୁ ପୁରା ଭିଜେଇକି ରଖିନି। ଯଦି ହାଲକା ଫୁଲକା ପାଣି ଲାଗିକି ଏଇ ରେସିପି ଆମେ ତିଆରି କରୁଛନ୍ତି, ମୁଢ଼ିଟା ବହୁତ ହି କ୍ରିସ୍ପି ବନିବ। ଏବେ ଏଇଠି 2 ଚାମଚ ପାଖାପାଖି ଦହି ଆଡ଼୍ କରିନେଲି ଆଉ ଭଲକି ମୁଢ଼ିକୁ ଦହି ସହିତ ମିକ୍ସ କରିନେଲି। ଏବେ ଆମେ ଏକୁ ଏମିତି ହିଁ 15ରୁ 20 ମିନିଟ୍ ଛାଡ଼ିଦେବା, ଯେମିତିକି ଦହିକୁ ମୁଢ଼ି ପୁରା ଭଲକି ଅବଜର୍ଭ କରିନେବ। 15-20 ମିନିଟ୍ ପାଇଁ ମୁଁ ମୁଢ଼ିକୁ ରେଷ୍ଟ କରିବା ପାଇଁ ଛାଡ଼ିଥିଲି। ଏବେ ଦେଖନ୍ତୁ, ଭଲକି ଦହିକୁ ମୁଢ଼ି ସୋକ୍ କରିନେଇଛି ଆଉ ମୁଢ଼ି ପୁରା ନରମ ହେଇଯାଇଛି। ଏବେ ଆମକୁ ହାତରେ ଭଲକି ଚକଟି ନେବା। ଯେତେ ଭଲସେ ଏକୁ ମ୍ୟାସ୍ କରିନେବା, ମୁଢ଼ିର ରେସିପିଟା ସେତେ କ୍ରିସ୍ପି ବନିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଦହି ଆଡ଼୍ କରିବା ଦ୍ୱାରା ଏଇଟା ହାଲକା ଖଟା ଲାଗିବ, ଯେଉଁଟା ଆହୁରି ଟେଷ୍ଟକୁ ଡବଲ୍ କରିନେବ। ଏବେ ଏଥିରେ ଅଳ୍ପ କିଛି ମସଲା ଆମେ ଆଡ଼୍ କରିବା। ଆଗ ମୁଁ ଏଠି ପିଆଜ କାଟିଥିଲି, ତାକୁ ଦେଇଦେଉଛି। ଏଇଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଥିଲି। ଗୋଟେ ଫାଳ ଗାଜରକୁ ଲମ୍ବା କରିକି କାଟିକି ନେଇଥିଲି, ତାକୁ ଦେଇଦେଉଛି। ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେବା। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା, ଏଥିରେ ଆମେ କଞ୍ଚା ଲଙ୍କା ୟୁଜ୍ କରିବାନି। ଏଇଠି ମୁଁ ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ଦେଇଦେଉଛି। ଆଉ ଲାଷ୍ଟରେ ଏଇଠି ଦୁଇଟା ଆଳୁ ନେଇଥିଲି ଆଉ ତାକୁ ଭଲକି କାଟିକି ନେଇଛି ବହୁତ ହି ଛୋଟ ଛୋଟ କରିକି, ତାକୁ ମଧ୍ୟ ଏଇଠି ଦେଇଦେଲି। ଏଇ ରେସିପିରେ ଶୁଖିଲା ଲଙ୍କା ଆଡ଼୍ କରିବା ଦ୍ୱାରା ଟେଷ୍ଟଟା ପୁରା ଡିଫରେଣ୍ଟ ଆସିବ। ଏଇଠି ଅଧା ଚାମଚ କଞ୍ଚା ଜିରା ଦେଇଦେଉଛି ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ହଳଦୀ ଆଡ଼୍ କରିନେବା। ଯେହେତୁ ମୁଁ ଏଥିରେ ଶୁଖିଲା ଲଙ୍କା ବହୁତ ସାରା ଆଡ଼୍ କରିଛି, ତ ଲଙ୍କା ଗୁଣ୍ଡ ଆଉ ଦେଉନି। ଏବେ ଏକୁ ଭଲକି ମିକ୍ସ କରିନେବା। ଏକୁ ଭଲକି ମିକ୍ସ କଲା ପରେ ଏକୁ ବାଇଣ୍ଡିଂ ପାଇଁ ଅଧା କପ୍ରୁ ଟିକେ କମ୍ ବେସନ ମୁଁ ଦେଇଦେଉଛି। ଏବେ ସବୁକୁ ଆଉ ଥରେ ଭଲକି ମିକ୍ସ କରିବା। ବେସନ ଆଡ଼୍ କରିବା ଦ୍ୱାରା ଏଇଟା ଭଲକି ବାଇଣ୍ଡିଂ ହେଇଯିବ। ବାଇଣ୍ଡିଂ ହେଲା ପରେ ଏହାର ଟେଷ୍ଟଟା ବହୁତ ହି ଡିଫରେଣ୍ଟ ଆସିବ, ପୁରା ୟୁନିକ୍ ଆସିବ। ଆଗରୁ ଆପଣ ବହୁତ ସାରା ପକୁଡ଼ି ତିଆରି କରିଥିବେ, କିନ୍ତୁ ଏଇ ରେସିପିଟା ପୁରା ଡିଫରେଣ୍ଟ ଆସିବ ଆଉ ଟେଷ୍ଟ ବହୁତ ହି ଭଲ ଆସିବ। ଆପଣ ମୁଢ଼ି ଯଦି ବି ପସନ୍ଦ କରୁନଥାନ୍ତି ଖାଇବା ପାଇଁ, ତଥାପି ବି ଏ ରେସିପିଟି ପରଫେକ୍ଟ ରହିବ। ମୁଢ଼ିର ଟେଷ୍ଟ ବିଲକୁଲ ବି ଖରାପ ଆସିବନି। ଏବେ ମୁଁ ୟାକୁ ବାଇଣ୍ଡ କରିକି ଦେଖୁଛି। ଦେଖନ୍ତୁ, ଭଲ କି ବାଇଣ୍ଡ ହେଇଯାଉଛି, ତ ଆଉ ବେସନ ମିଶାଇବା ଦରକାର ନାହିଁ। ଏହାର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏପଟେ ଗୋଟେ ଛୁଙ୍କ ରେଡ଼ି କରୁଛି। ଛୁଙ୍କରେ ଦେଇଥିଲି ରିଫାଇନ୍ ତେଲ, ତା ଦେହରେ ଅଳ୍ପ ଟିକେ ହିଙ୍ଗୁ ଆଡ଼୍ କରିଥିଲି, ଅଧା ଚାମଚ କଳା ସୋରିଷ ଆଉ ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଧଳା ରାଶି ଦେଇଦେବା। ଟିକେ ଫୁଟିଗଲା ପରେ ଏବେ ଆମେ ଏଇ ଛୁଙ୍କକୁ ନେଇକି ବନେଇକି ରଖିଥିବା ମୁଢ଼ିର ମିକ୍ସଚରରେ ଆଡ଼୍ କରିନେବା। ୟା ଦ୍ୱାରା ପକୋଡ଼ାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ ଆଉ ଡିଫରେଣ୍ଟ ସ୍ମେଲ୍ ଆସିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ହାଲକା ଅଲଗା ରହିବ, କାହିଁକିନା ଏଥିରେ ରାଶିଟା ଦେଖାଯିବ, ଯେଉଁଟା ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇକି ଏକୁ ବନେଇ ପାରିବେ। ମୁଁ ଏପଟେ ରିଫାଇନ୍ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ହାଲକା ଗରମ ହେଲା ପରେ ଏବେ ମୁଁ ଏଥିରେ ଗୋଟେ ଗୋଟେ କରିକି ଏ ପକୋଡ଼ିକୁ ଆଡ଼୍ କରିନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେଉଛି, ଯାହାଫଳରେ କି ଏଇଟା ଅଧିକା ତେଲ ଟାଣିବନି। ଏକୁ ଆପଣ ପାଖାପାଖି 10ରୁ 15ଟି ଏକା ସାଙ୍ଗରେ ପକାଇ ପାରିବେ, କାହିଁକିନା ଏଇ ପକୋଡ଼ିଟା ବିଲକୁଲ ବି ଗୋଟେରେ ଗୋଟେ ଚିପକେନି, ତ ବହୁତ ଇଜିଲି ଆପଣ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଛାଣି ପାରିବେ। 5ରୁ 6 ମିନିଟ୍ ପରେ ୟାର କଲର୍ ଦେଖନ୍ତୁ, ଆରପଟ ସାଇଡ଼୍ଟା ବହୁତ ହି ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସିଗଲାଣି। ମୁଁ ଏବେ ଆର ସାଇଡ଼୍କୁ ଏକୁ ଓଲଟେଇ ନେଉଛି। ଏ ପକୋଡ଼ାର ଟେଷ୍ଟ ବେସନ ବାଲା ପକୋଡ଼ିଠୁ ପୁରା ଡିଫରେଣ୍ଟ ରହିବ। ରାଶିର ଟେଷ୍ଟ ଡିଫରେଣ୍ଟ ଆସିବ। ତା ସାଙ୍ଗରେ ଯେଉଁ ମୁଢ଼ି ଆଡ଼୍ ହେଇଛି, ସେଇଟା ଏ ପକୋଡ଼ିକୁ ବହୁତ ହି କ୍ରିସ୍ପି ବନେଇବ, ଯେଉଁଟା ଖାଇବା ପାଇଁ ମଧ୍ୟ ଡିଫରେଣ୍ଟ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ଡିଫରେଣ୍ଟ ରହିବ। ଏବେ ଦେଖନ୍ତୁ, ଭଲ କି ପକୋଡ଼ି ଛାଣି ହେଇଯାଇଛି। ମୁଁ ଏବେକୁ ବାହାର କରିନେଉଛି ଆଉ ଗରମ ଗରମ ଏକୁ ଆପଣ ଟମାଟୋ ସସ୍ ଆଉ ଯେକୌଣସି ଚଟଣି ସହିତ ସର୍ଭ କରିପାରିବେ। ଆଶା କରେ ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।